ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ଚତୁର୍ଥ ସ୍ଥାନରେ ଥାଆନ୍ତି କେଉଁ ଶୁଭ ଫଳ ଦେଇଥାନ୍ତି ବା କ'ଣ ହେଇଥାଏ, ତାର ପ୍ରଭାବ କ'ଣ ଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି 27 ତାରିଖ ଫେବୃଆରୀ ମାସ 2025 ମସିହା ଗୁରୁବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ, ଦିନ 8ଟା 54 ପର୍ଯ୍ୟନ୍ତ ରହିଛି। ଏହାପରେ ଆସିବ ଅମାବାସ୍ୟା। ଧନିଷ୍ଠା ନକ୍ଷତ୍ରରେ ଦିନ 3ଟା 43 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଶତଭିଷା ନକ୍ଷତ୍ରକୁ। ରାହୁକାଳର ସମୟ ଦିନ 1:26ରୁ 2ଟା 53 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଏ ଯେଉଁ ଚତୁର୍ଦ୍ଦଶୀ ରହିଛି 8ଟା 54 ପର୍ଯ୍ୟନ୍ତ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। ଆଜି ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ଏହି ପଞ୍ଚାମୃତକୁ ଆପଣ ଅଶୋକ ସୁନ୍ଦରୀ ସ୍ଥାନରୁ ନେଇ ଯେଉଁମାନଙ୍କର ରାହୁ ପୀଡ଼ା ପାଉଛନ୍ତି, ରାହୁ ଜାତକରେ ଅଷ୍ଟମ ଭାବରେ ନୀଚ ଭାବରେ ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି ବା ଆପଣଙ୍କର ରାହୁ ପଞ୍ଚମ ସ୍ଥାନରେ ଅଛନ୍ତି, ସନ୍ତାନ କଷ୍ଟ ବହୁତ ପାଉଛନ୍ତି, ତେବେ ଏହି କ୍ଷେତ୍ରରେ ସେମାନେ ଏହି ପଞ୍ଚାମୃତକୁ ପୁରା ପ୍ରସାଦ ରୂପରେ ପାଇବେ ଏବଂ ସେମାନେ ଯଦି ନିଜେ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି ଇଏ ବହୁତ ଭଲ ରହିବ। ଚତୁର୍ଦ୍ଦଶୀ ରହିଛି। ସକାଳ ସମୟରେ ଆପଣ ଯେଉଁମାନେ ଯେଉଁ ଦିଦିମାନେ ସବୁ ରୋଡ଼ ସଫା କରୁନାହାନ୍ତି, ଦିଦି ଲୋକ, ତାଙ୍କୁ ନୀଳ ରଙ୍ଗର ଶାଢ଼ୀ ଦେବେ, ଲୁଣି ଖାଦ୍ୟ ଦେବେ, ମିଠା କିଛି ତାଙ୍କୁ ପସନ୍ଦରେ ଦେଲେ ତ ବହୁତ ଭଲ। ତାଙ୍କୁ ଆମେ ତ ଏଇଟା ଦେବା, କିନ୍ତୁ ତାଙ୍କୁ ଯଦି ଆପଣ ଚା ପିଆଇବେ, କଫି ପିଆଇବେ, ଚାଏ ବିସ୍କିଟ୍ ଦେବେ, ତାଙ୍କର ପସନ୍ଦର ଖାଦ୍ୟ ବି ତାଙ୍କୁ ପଚାରିବେ କେଉଁଟା ଦରକାର, ତାଙ୍କୁ କିଣିଦେବେ ତାଙ୍କ ପାଇଁ ନା, ଏ ବହୁତ ଶୁଭ ରହିବ ଆପଣଙ୍କୁ। ଏଇ କର୍ମର ମୂଲ୍ୟ ୟୁନିଭର୍ସ ଆପଣଙ୍କୁ କେଉଁ ବାଟେ ବି ଦେବ। ଆମେ କେତେ ଯେ କାର୍ଯ୍ୟକୁ ଆମେ ବାଲାନ୍ସ କରିଦିଅନ୍ତି, ଆମର ବହୁତ ଜିନିଷ ମାନେ ମାର୍ଜିତ ହେଇଯାଏ ଆମର। ଯଦି ଆପଣ ସେମାନେ ଦେଖନ୍ତୁ, ଆମେ ରୋଡ଼ରେ ସମସ୍ତେ ଚାଲୁଛନ୍ତି ନାହିଁ, ରୋଡ଼ଟା ସଫା ନ ହେବ, ରୋଡ଼ ସାଇଡ଼ରେ ଅସନା ରହିବ, ଆମେ କେମିତି ଗଲାବେଳେ ଅପରିଷ୍କାର ଲାଗିବନି? ସେମାନେ ସଫା କରୁଛନ୍ତି ନା, ଆମେ କ'ଣ କରୁଛନ୍ତି, ସେମାନେ କରୁଛନ୍ତି ନାହିଁ ତ କେମିତି ସକାଳୁ ସକାଳୁ ତାଙ୍କ ଘର ଛାଡ଼ି ସେମାନେ ଆସିକି ଏମିତି ସେମାନେ ଆସିକି ଏସବୁ ସଫା କରୁଛନ୍ତି। ଆମେମାନେ ସବୁ ଯିବା, ପୁରା ଚିକଣ ଚକାଚକ ରାସ୍ତା କେମିତି ସେମାନେ ପରିଷ୍କାର କରିଦେଉଛନ୍ତି। ତେଣୁ ସେମାନଙ୍କୁ ଆପଣ ନୀଳ ଶାଢ଼ୀ ଦେବେ, ଖାଦ୍ୟ ଦେବେ, ତାଙ୍କୁ ଯାହା ଦେବା କଥା ଦେବେ, ଗୁପ୍ତରେ ଦେବେ, କହିବେନି କେଉଁଠି ଦେଉଛନ୍ତି ବୋଲି, ବା ଦେଲାବେଳେ କିଛି ଭିଡ଼ିଓ ବା ଫଟୋ କରିବେନି। ସେ ଦାନର ମୂଲ୍ୟ କିଛି ରହିବନି, ସେ ଉପହାରର କିଛି ମୂଲ୍ୟ ରହିବ ନାହିଁ। ଗୁପ୍ତରେ ଯେତେ ଦାନଟା ଯେତେ ଗୁପ୍ତ ରହିବ ନା, ସେତେ ବହୁତ ଭଲ ରହିବ। ଆପଣଙ୍କର ଏ ଚତୁର୍ଦ୍ଦଶୀରେ ଯଦି ଏଇଟା କରୁଛନ୍ତି ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କେହି କେହି ଥାଆନ୍ତି, ସମସ୍ତେ କ'ଣ ପୂଜା ପାଠ କରିପାରିବେ? ଯେଉଁମାନଙ୍କର 8 ନମ୍ବର ଘରେ, ଯେଉଁମାନଙ୍କର 12 ନମ୍ବର ଘରେ ରାହୁ ରହିଛନ୍ତି, ସେମାନେ ବିଶେଷ ଭାବରେ ପଞ୍ଚାମୃତ ଯଦି ଆପଣ ଅର୍ପଣ କରିକି ତାକୁ ପାଇଲେ ସେ ତ ବହୁତ ଭଲ ରହିବ। ଯଦି ଆପଣ ଦେଉଛନ୍ତି ନା, ଇଏ ବହୁତ ଶୁଭ ରହିବ। କହିବେନି କାହାକୁ ଦେଉଛନ୍ତି ବୋଲି, ଗୁପ୍ତରେ ଦେବେ, ଠିକ୍ ଅଛି, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ରେଜଲ୍ଟ ଆପଣଙ୍କୁ ଆପଣଙ୍କର ପୁଣ୍ୟକୁ କେହି ଆପଣଙ୍କଠୁ ନେଇପାରିବେନି, ଆମର ପାପକୁ ଆମଠୁ କେହି ନେଇପାରିବେନି। ତେଣୁ ଆପଣଙ୍କର ପୁଣ୍ୟ ଆପଣଙ୍କ ପାଖରେ ପୁଞ୍ଜି ହେଇକି ଥାଉ, ଏ ବହୁତ ସମୟରେ ଆପଣଙ୍କୁ ବିପଦ ସମୟରେ ସାହାଯ୍ୟ କରିବ ନିଶ୍ଚୟ ଭାବରେ। ଦିନ 1:26ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 11ରୁ 7ଟା 44 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10ଟା 49ରୁ 1:09 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଖାଦ୍ୟରେ ଯଦି ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଉ ଏକ କଥା କହୁଛି, ଦିନ 8ଟା 54 ପରେ ଅମାବାସ୍ୟା ଆସିଯାଉଛି। ଅମାବାସ୍ୟା ତିଥିରେ ଯେହେତୁ ଏଇଟା ଆସନ୍ତାକାଲି ସକାଳୁ ସରିଯାଉଛି, ତେଣୁ ଆଜି ମଧ୍ୟାହ୍ନ ସମୟରେ ଆପଣ ଗୋଟେ ମୁଠା ଅରୁଆ ଚାଉଳ ଆଣିବେ, ଗୁଡ଼ ଆଣିବେ, ଘିଅ ଗୋଟେ ଚାମଚ ଆଣିବେ, ଏହାକୁ ପୁରା ମିକ୍ସ କରିଦେବେ। ମଞ୍ଜ କଦଳୀ ପତ୍ରରେ ଘର ପଶ୍ଚିମ ଦିଗରେ, ଛାତ ଉପରେ, ଘରର ପଶ୍ଚିମ ଦିଗରେ ଆପଣ ଜଳ ବୁଲେଇଦେବେ।
ପିତୃପୁରୁଷ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଣାମ କରିବେ ଆଉ ଅମାବାସ୍ୟାରେ ହିଁ ଏଟାକୁ ଦେବେ। ଏଇଟା ଗୋଟେ କାର୍ଯ୍ୟ କରିବେ ଆଜି। ଆଉ ଏକ କାର୍ଯ୍ୟ ମୁଁ ଆଜି ଆପଣମାନଙ୍କୁ କହୁଛି। ଗୋଟେ ଡବା କାଜଲ ଆଣିବେ। ଏ ପେନସିଲ୍ ବାଲା ଯେଉଁ କାଜଲ ଆମେ ଲଗାଉଛୁ ସେଇଟା ନାହିଁ କାଜଲ, ଯେଉଁ ଡବାର କାଜଲ ଯେଉଁଟା ତାର କଭର କ୍ୟାପ୍ ଥିବ ଦେଇଦେଉଥିବେ, ହଁ, ଗୋଲ ସାଇଜ୍ର ମିଳୁଛି ମାର୍କେଟରେ। ଆପଣ ସେଇଟାକୁ ଆଜି ଆପଣ ଆଣିବେ। ସେଇଟାକୁ ଆପଣ ଆଣିଲା ପରେ କୌଣସି ଯେଉଁ ରାସ୍ତା ନାହିଁ, ରାସ୍ତାର ଚାରି ଛକ ଯେଉଁଠି ଥିବ, ଚାରି ଛକ ପାଖରେ କୌଣସି ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଏଇ କାଜଲକୁ ଛାଡ଼ି ଦେଇକି ଆସିବେ। ଏଇ କାଜଲକୁ ଆପଣ ଦେଇ ଦେଇକି ଆସିବେ। ଏଇଟା ଗୋଟେ କାର୍ଯ୍ୟ କରିବେ। ଆଉ ଗୋଟେ କଥା କରିବେ, ଆପଣଙ୍କର ଯେଉଁ ହ୍ୱାଇଟ୍ ପେପର୍ ଅଛି, ହ୍ୱାଇଟ୍ ପେପରରେ ଆପଣ ବହୁତ ସାରା ପୀଡ଼ା ପାଉଛନ୍ତି, ଶତ୍ରୁ ପୀଡ଼ା ପାଉଛନ୍ତି, କଷ୍ଟ ଆପଣଙ୍କୁ ବହୁତ ସାରା ହେଉଛି, କ'ଣ କରିବେ? ଅମାବାସ୍ୟା ଆଜି ଅଛି, ଆଜି ଅମାବାସ୍ୟାର କେତେବେଳେ ବି ଏ କାର୍ଯ୍ୟକୁ କରିବେ ଯେଭଳି ଭାବରେ କେହି ଦେଖିବେନି, କିନ୍ତୁ ଆପଣ ଗୋଟେ ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପରରେ ଯେଉଁ ଆଖିରେ ଯେଉଁ କଜଳ ଲଗାଉଛନ୍ତି ସେଟା ପେନସିଲ୍ର ହେଇପାରିବ, ସେ ଡବାର କାଜଲ ହେଇପାରିବ। ଆପଣଙ୍କର ହାତରେ ସେଇଟା ଡବା କାଜଲ ହେଲେ ଭଲ। ଆପଣଙ୍କର ଆଙ୍ଗୁଠିରେ ରିଙ୍ଗ ଫିଙ୍ଗରରେ ଆପଣଙ୍କର ନେବେ, କ'ଣ ନେବେ? କାଜଲ ନେବେ। ନେଇକି ସେ ହ୍ୱାଇଟ୍ ପେପରରେ ଆପଣଙ୍କର ଶତ୍ରୁର ନାମ ଲେଖିଦେବେ। ସେ ଯଦି ଆପଣଙ୍କର ବିନା କାରଣରେ ଆପଣଙ୍କର ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣ ଆମର ଭୁଲ ଥିବ ଆଉ ଆମେ ଜଣଙ୍କ ସାଙ୍ଗରେ ଫାଷ୍ଟରୁ ଲାଗିଥିବା, ତାପରେ ସେ ଆମ ସାଙ୍ଗେ ଲାଗିବ, ସେଇଟା ଆମର ଭୁଲ ଅଛି ନା, ଆମେ କେମିତି ଏବେ ଉପାୟ କଲେ କାମ ଦେବ? ସେଇଟା ଦେବନି, କାମ ଦେବନି ନା, ସେଇଟା ଆମର ଭୁଲ ଅଛି। ଯେଉଁ ଜାଗାରେ ଆମକୁ ଜେଲସ୍ କିଏ କରୁଛି ଆମ ପ୍ରତି, ଆମେ ତାଙ୍କୁ କିଛି କରିନାହାନ୍ତି, ଆମକୁ ଈର୍ଷା, ଆମକୁ ସହି ନ ପାରିକି ଆମ ପ୍ରତି ବଡ଼ ଗାଡ଼ ଖୋଳା ଯାଇଛି ଆମକୁ ପକାଇବା ପାଇଁ, ସେଇଟା ଆପଣ ଫିଲ୍ କରୁଛନ୍ତି, ସେଇ କ୍ଷେତ୍ରରେ ଏଇଟା ଆପଣଙ୍କୁ ନା 101% ରେଜଲ୍ଟ ଦେବ। ଏଇଟାକୁ ଆପଣ ପ୍ରତ୍ୟେକ ଅମାବାସ୍ୟାରେ କରିବେ, ଅଲଗା ଦିନରେ କରିବେନି। ଦିନର କୌଣସି ଅମାବାସ୍ୟା ଥିବା ଆପଣ ଏଇଟା ଯଦି 8:54 ପୂର୍ବରୁ କରିବେ ହେବନି, କାରଣ ଚତୁର୍ଦ୍ଦଶୀ ଅଛି। 8:54 ପରେ ଆପଣ ଏ ଉପାୟକୁ କରିବେ, ସନ୍ଧ୍ୟା ଭିତରେ, ସନ୍ଧ୍ୟାରେ, ରାତ୍ରିରେ, ଯେତେବେଳେ କରିପାରିବେ। ହ୍ୱାଇଟ୍ ପେପରରେ କାଜଲରେ ସେ ବ୍ୟକ୍ତିର ନାମ ଲେଖିଦେବେ। ନାମ ଲେଖିଲା ପରେ ସପୋଜ କେହି କେହି ଚାହାନ୍ତି ତାଙ୍କୁ ପୁରା ସାଇଡ଼୍ କରିଦେବା ପାଇଁ, ମାନେ ସେ ତାଙ୍କ ବାଟରେ ଥାଆନ୍ତୁ, ଆମ ସାଙ୍ଗରେ ନ ଲାଗନ୍ତୁ। ଆଉ କେହି କେହି ଚାହାନ୍ତି ତାଙ୍କ ସାଙ୍ଗରେ ମୋର ଫ୍ରେଣ୍ଡସିପ୍ଟା ହେଇଯାଉ, ବହୁତ ଜଣ ଚାହାନ୍ତି। ଆପଣ କ'ଣ କରିବେ, ତାଙ୍କର ନାମଟା ଲେଖିଦେବେ। ଲେଖିଦେଇକି ଆପଣ ସେଟାକୁ ଧରିବେ, ସେ ଜାଗାରେ କ'ଣ କରିବେ, ଫ୍ରେଣ୍ଡସିପ୍ ଲେଖିଦେବେ, ଠିକ୍ ଅଛି। ଆଉ ଗୋଟେ ଜାଗାରେ ଆପଣ ଚାହିଁବେ ତାଙ୍କ ସହିତ କିଛି ସମ୍ପର୍କ ନ ରହୁ, ସେ ତାଙ୍କ ବାଟରେ ପୁରା ରୁହନ୍ତୁ, ସେ ଜାଗାରେ କ'ଣ କରିବେ, ତାଙ୍କ ନାମ ଲେଖିକି ତଳେ ଗୋଟେ କ୍ରସ୍ କରିଦେବେ, ମାନେ ତାଙ୍କ ସହିତ ଆମର କିଛି ନାହିଁ, କ୍ରସ୍ ପୁରା, ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ସେ ଜାଗାରେ କ୍ରସ୍ ପକାଇଦେଲେ। ଏଇଟା କ'ଣ କରିବେ, ଆପଣଙ୍କର ଯେଉଁ ଦୁଇଟା ଜିନିଷ ଯେଉଁଥିରେ ତାଙ୍କ ସହିତ ସମ୍ପର୍କ କିଛି ରଖିବାକୁ ଚାହୁଁନାହାନ୍ତି, ସେ ପେପରକୁ ଆପଣ ଚାରି ଫୋଲ୍ଡ କରିବେ। ଚାରି ଫୋଲ୍ଡ କରି ଆପଣଙ୍କ ଘରର ପଶ୍ଚିମ ଦିଗ କିମ୍ବା ଆପଣଙ୍କ ଘରର ବହୁତ ଦୂରର ପଶ୍ଚିମ ଦିଗକୁ ଯିବେ। ଯେଉଁ ବଡ଼ ପଥର ପଡ଼ିଥିବ ସେ ପଥରକୁ ଟେକିକି, ପଥରଟା ଉଠେଇଦେବେ, ଟେକିକି ସେ ଯେଉଁ କାଗଜଟା ଚାରି ଫୋଲ୍ଡ କରିକି ସେ ପଥର ତଳେ ମାଡ଼ିଦେବେ। ଯେଉଁ ଜାଗାରେ ଆପଣଙ୍କର ସମ୍ପର୍କକୁ ଆପଣଙ୍କର ଫ୍ରେଣ୍ଡସିପ୍ ରୂପ ନେବାକୁ ଚାହୁଁଥିବେ, ସେଇଟାକୁ ଆପଣ କ'ଣ କରିବେ, ପଥର ତଳେ ମାଡ଼ିବେନି, ସେଇଟାକୁ ଆପଣ କିଛି ମାଟି ଖୋଳିକି ତାକୁ ପୋତିଦେବେ। ମାଟି ହାଲକା ଟିକେ ମାଟି ବାହାର କରିଦେବେ, ମାଟି ଖୋଳି ତାକୁ ଦେଇକି ତା ଉପରେ ସାମାନ୍ୟ ଟିକେ ମାଟି ଦେଇଦେବେ। କିନ୍ତୁ ଆପଣ ସେଠି ତାଙ୍କ ବିରୁଦ୍ଧରେ କିଛି କହିବେନି, ତାଙ୍କ ଉପରେ ରାଗିବେନି, ସିଏ ଆପଣଙ୍କୁ ହଇରାଣ ନ କରନ୍ତୁ, ଆପଣଙ୍କୁ ପ୍ରୋବ୍ଲେମରେ ନ ପକାନ୍ତୁ, ସେଟା କହିବେ। ତୁମେ ତୁମ ବାଟରେ, ମୁଁ ମୋ ବାଟରେ, ତୁମେ ତୁମ ଦୁନିଆରେ ଖୁସି, ମୁଁ ମୋ ଦୁନିଆରେ ଖୁସି। ୟୁନିଭର୍ସକୁ କହିବେ କି ସେ ତାର ଲାଇଫରେ ସେ ତାକୁ ଭଲ କହିକି ଛାଡ଼ିବେ, ରାଗିବେନି କିଛି। ସେ ସେଇଆ କଲେ ଆମେ ସେଇଆ କରିବା କି? କରିବା କି ନା? ୟୁନିଭର୍ସ ସେ କଥା ବୁଝିବ ଯେ କର୍ମଟା ଦେବାକୁ ଆମେ କିଛି କେହି ନୁହନ୍ତି, ଯେମିତି କର୍ମ ତାଙ୍କ ସେ ପାଇବେ, କିନ୍ତୁ ଆପଣଙ୍କୁ ସେ ହଇରାଣ ନ କରନ୍ତୁ, ଏଇଟା କରିବେ ଆଜି। ଏ ଦୁଇଟା କରିବେ, ଏ ଦୁଇଟି କାର୍ଯ୍ୟ କରିବେ। ଆଉ ଏକ କାର୍ଯ୍ୟ କହିଦେଉଛି, ଲେମ୍ବୁ ଗୋଟେ ଆଣିବେ, ଲେମ୍ବୁକୁ ଚାରି ଖଣ୍ଡ କାଟିବେ। ଲେମ୍ବୁକୁ ଗୋଲରୁ କାଟିବେନି, ଗୋଲରୁ ସେଇଟା ବଳି ଦିଆଯାଏ ପାଇଁ କଟାଯାଏ। ଆପଣଙ୍କର ଯେଉଁ ତାର ଡେମ୍ଫଟା ଯେଉଁଠୁ ଲାଗିଥିବ ସେଇ ଜାଗାରୁ ଆପଣ ଲେମ୍ବୁ କାଟିବେ, ଲମ୍ବା କରିଦେବେ। ତାପରେ ସେଠୁ ଲମ୍ବାରେ ଲମ୍ବାରେ କାଟିବେ, ଗୋଲରେ କାଟିବେନି। ଗୋଲରେ ସବୁବେଳେ ଘରେ ବି ଆପଣ କେବେ ଗୋଲ କରି କାଟିବେନି, ସେଇଟା ବଳି ଦିଆଯିବା ପାଇଁ କରାଯାଏ। ଆମେ ଖାଦ୍ୟରେ ଲମ୍ବା କରି କାଟିବେ। ଆପଣଙ୍କୁ ଯିଏ ବହୁତ ହଇରାଣ କରୁଛି ତାର ନାମ ନେବେ, ଚାରି ଛକକୁ ଯିବେ, ଦିନ ରାତି କେତେବେଳେ ବି ଅମାବାସ୍ୟା ତିଥିରେ ଛିଡ଼ା ହେବେ ଚାରି ଛକରେ, କହିବେ ସପୋଜ ସେ ବ୍ୟକ୍ତିର ଶତ୍ରୁ ନାମ ହେଲା ଏକ୍ସ, ଯେ ଏକ୍ସ ତୁ ତୋ ବାଟକୁ ଚାଲିଯା, ମୋ ବାଟରେ ମୋତେ ଛାଡ଼ିଦେ, ମୋତେ କଷ୍ଟ ଦେନା, ତୁ ତୋ ଦୁନିଆରେ ଖୁସି, ମୁଁ ମୋ ଦୁନିଆରେ ଖୁସି କହିକି ଗୋଟେ ଦିଗକୁ ଫିଙ୍ଗିଦେବେ। ତାପରେ ସେମ୍ କଥା ରିପିଟ୍ କରିବେ, ଆଉ ଗୋଟେ ଦିଗକୁ ଫିଙ୍ଗିଦେବେ। ପୁଣି ସେମ୍ କଥା ରିପିଟ୍ କରିବେ, ଆଉ ଗୋଟେ ଦିଗକୁ ଫିଙ୍ଗିଦେବେ। ସେମ୍ କଥା ରିପିଟ୍ କରିବେ, ଆଉ ଗୋଟେ ଦିଗକୁ ଫିଙ୍ଗିଦେବେ। ଅମାବାସ୍ୟାକୁ ଅମାବାସ୍ୟା ଏ କାର୍ଯ୍ୟ କରନ୍ତୁ, ଆପଣଙ୍କୁ କୌଣସି ଶତ୍ରୁ ପୀଡ଼ା କିଛି, କିନ୍ତୁ ଶତ୍ରୁ ଉପରେ ରାଗିବେ ନାହିଁ। କିଛି ରାଗ ଆସିବା ବି କଥା ନୁହେଁ। ଆପଣ ଏଇଟା କଲେ ହିଁ ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଆପଣ କାହିଁକି ରାଗିବେ? ଆପଣଙ୍କର ବ୍ଲଡ଼ ପ୍ରେସରକୁ ଉପର ତଳ କରିବେ କ'ଣ ପାଇଁ? ନିଜକୁ କୁଲ୍ ରଖିବେ, ନିଜକୁ ସବୁବେଳେ ଏନ୍ଜୟ କରିବେ, ନିଜ ମସ୍ତରେ ରହିବେ ନା। କାହା ଉପରେ ରାଗିକି ଆମେ କାହିଁ ନିଜକୁ ଖରାପ କରିବା? ହଟେଇ ଦେବା। ପ୍ରୋବ୍ଲେମଟା ଆସିଛି ନା, ଶତ୍ରୁ ହଟେଇ ଦେବା, ରଖିବାନି ପାଖରେ। ତା ମାନେ ନୁହେଁ କି ଆମେ ମନ ଭିତରେ ହୃଦୟରେ ତାଙ୍କୁ ସ୍ଥାନ ଦେଉଛନ୍ତି ନାହିଁ, ତାଙ୍କ ବିଷୟରେ ଭାବୁଛନ୍ତି ମାନେ ତାଙ୍କୁ ସ୍ଥାନ ଦେଉଛନ୍ତି, ଇମ୍ପୋର୍ଟାନ୍ସ ଦେଉଛନ୍ତି। ପୁରା ହଟେଇ ଦେବେ, କିନ୍ତୁ ରାଗିବେନି ତାଙ୍କ ଉପରେ, ଶତ୍ରୁଙ୍କୁ ଜମା ନାହିଁ ରାଗିବେନି। ଅମାବାସ୍ୟାରେ ଆଜି ଏ କାର୍ଯ୍ୟକୁ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଶାନ୍ତି ମିଳିବ ଆଉ ଆପଣଙ୍କର କଷ୍ଟ ମଧ୍ୟ ଦୂର ହେବ। ପ୍ରତ୍ୟେକ ଅମାବାସ୍ୟାରେ କରିବେ। ଆଜି ଗୋଟେ ଥର ଅମାବାସ୍ୟାରେ କହିଲେ ଆପଣ ମନେ ରଖିବେ, ସବୁ ଅମାବାସ୍ୟାରେ କରିବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଧନ ସମ୍ପତ୍ତି ଆସିବ, ସ୍ୱାସ୍ଥ୍ୟ ବି ଭଲ ରହିବ, ସନ୍ତାନ ସୁଖ ମିଳିବ, ଯାତ୍ରାର ସୁଖ ରହିବ, ଭ୍ରମଣର ସୁଖ ଯେଉଁଟା କହୁଛନ୍ତି, ଭଗବାନଙ୍କର ଦର୍ଶନ ହେବ, ଗେଟ୍ ଟୁଗେଦର ଭଲ ରହିବ, ଖାଦ୍ୟ ଭଲ ମିଳିବ, ମ୍ୟୁଜିକ୍ ବହୁତ ଶୁଣିବେ, ଏଣ୍ଟରଟେନମେଣ୍ଟ ଫିଲ୍ଡରେ କାର୍ଯ୍ୟ କରିବେ, ମିଡ଼ିଆକୁ ଟଚ୍ କରିବେ, ଅନେକ ଅପରଚ୍ୟୁନିଟି ମଧ୍ୟ ଆସିବ। ତିନିଟା ୱେରେ ଆପଣଙ୍କ ପାଖକୁ ଧନ ଆସିବ, ଉପହାର ମଧ୍ୟ ମିଳିବ, ଖାଦ୍ୟ ବହୁତ ଭଲ ରହିବ, ଖୁସି ଆନନ୍ଦ ଭିତରେ ଦିନ କଟିବ, ହାଲକା ଫୁଲକା ଟେନସନ୍ ଟିକେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକୁ ନେଇ ବ୍ୟସ୍ତ ରହିବେ, ନୂତନ ଭାବରେ ଅନେକ କିଛି କାର୍ଯ୍ୟ କରିବେ, ପ୍ରଶଂସା ମିଳିବ, ଅପରଚ୍ୟୁନିଟି ଆସିବ, ରେଷ୍ଟଲେସ୍ ରହିବେ, ପ୍ରମୋସନ୍ ହେବ, ନୂତନ ଜବ୍ ପାଇପାରନ୍ତି, ସ୍ଥାନ ପରିବର୍ତ୍ତନ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ସହିତ ବ୍ୟବସାୟ ବୃଦ୍ଧି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଭାଗ୍ୟ ସାଥ ଦେବ, ଖୁସି ବହୁତ ରହିବେ, ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଜ୍ଞାନ ପ୍ରାପ୍ତି ହେବ, ଆଧ୍ୟାତ୍ମିକ କ୍ଷେତ୍ରରେ ରୁଚି ରହିବ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ସହିତ ଅପରଚ୍ୟୁନିଟି ବହୁତ ଆସିବ, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସ୍ଥାନ ପରିବର୍ତ୍ତନର କଷ୍ଟ ରହିବ, ଇମୋସନ୍ ବହୁତ ରହିବ, ଇମୋସନ୍ ଡ୍ରେନ୍ ହେବ, ଆଖିରେ ଲୁହ ଆସିବ, ପୀଡ଼ା ମିଳିପାରେ, ଶାରୀରିକ କଷ୍ଟ, ମାନସିକ କଷ୍ଟ, ସ୍ୱାସ୍ଥ୍ୟଗତ ସମସ୍ୟା, କୌଣସି ଜାଗାରେ ବ୍ଲେମ୍ ହୋଇପାରନ୍ତି, ଶାରୀରିକ ଆଘାତ ଲାଗିପାରେ, ଯାତ୍ରା ଦେଖି ଚାହିଁ କରିବେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଅର୍ଥ ଖର୍ଚ୍ଚ ହେବ, ଡିଷ୍ଟର୍ବ ବହୁତ ରହିବେ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ, ଶିକ୍ଷାରେ ବାଧାପ୍ରାପ୍ତ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ବ୍ୟବସାୟରେ ଉନ୍ନତି ରହିବ, ଲୋକସମ୍ପର୍କ ବଢ଼ିବ, ଶିକ୍ଷା ମଧ୍ୟମ ଧରଣ ରହିବ, ସରକାରୀ କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଚିନ୍ତା ଅଧିକ ରହିବ, ମନ ଅଶାନ୍ତ ରହିବ, ଶତ୍ରୁ ପୀଡ଼ା ମିଳିବ, ଲୋନ୍କୁ ନେଇ ଚିନ୍ତା ରହିବ, ପରିଶ୍ରମ ଅଧିକ ରହିବ, ଝଗଡ଼ା, ବିବାଦ, ଅଶାନ୍ତି, ଯାତ୍ରାରେ କଷ୍ଟ ସହିତ ବ୍ୟାଙ୍କ ବାଲାନ୍ସକୁ ନେଇ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଶରଣରେ ରୁହନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଖୁସି ରହିବ, ଲୋକ ସମ୍ପର୍କ ବହୁତ ଭଲ ରହିବ, ଶିକ୍ଷାରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମିଟିଂ ଭଲ ହେବ, ଅର୍ଥ ଆସିବ, ମନର କାମନା ଯାହା ଥିବ ପୂରଣ ହେବ, ସନ୍ତାନମାନଙ୍କ ସହିତ ସମୟ କାଟିବେ, ମିଟିଂ ଭଲ ହେବ, ମ୍ୟୁଜିକ୍ ଶୁଣିବେ, କମ୍ଫର୍ଟ ଜୋନ୍ରେ ରହିବେ, ଲକ୍ଜରୀ ଲାଇଫ୍, ନୂତନ କାର୍ଯ୍ୟ, ନୂତନ ଦ୍ରବ୍ୟ, ନୂତନ ବ୍ୟକ୍ତି, କିଛି ବି ନୂଆ କିଛି ଆପଣ ପାଇବେ, ଯେଉଁଟା ଆପଣଙ୍କ ପାଇଁ ପ୍ରତ୍ୟେକଟି ସମୟ ହିଁ ଭଲ ରହିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବନ୍ଧୁ ସହଯୋଗ ମିଳିବ, କିଛି ଖୁସି ଆସିବ, କିଛି କିଛି ବନ୍ଧୁଙ୍କ ସହିତ ଭଲ, ଆଉ କୌଣସି ଗୋଟେ ଦୁଇ ଜଣ ବନ୍ଧୁଙ୍କ ସହିତ ମନମାଳିନ୍ୟ ରହିବ, ବିବାଦ କିଛି ଦେଖାଦେବ, କିଛି ଗୋଟେ କଷ୍ଟ ଏବଂ ବାଧା ରହିବ। ଯାତ୍ରାରେ କଷ୍ଟ ରହିବ। ଘରେ ରହିବାକୁ ବେଶୀ ପସନ୍ଦ କରିବେ। ଗୃହ ଭିତରେ କୌଣସି ଜିନିଷ ଭାଙ୍ଗି ଯାଇପାରେ, କିଛି ନୂଆ ଜିନିଷ ଘରକୁ ଆସିପାରେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ଏୟାରଫୋର୍ସରେ ଅଛନ୍ତି, ନେଭି ଆର୍ମିରେ ଅଛନ୍ତି, ସେମାନଙ୍କ ଘରର ଖୁସି ମିଳିବ, କାର୍ଯ୍ୟରେ ମଧ୍ୟ ସୁଖ ଆସିବ, ମାନେ ସୁଖ ସମୃଦ୍ଧି, ପ୍ରମୋସନ୍ ଏସବୁ କାର୍ଯ୍ୟକ୍ଷେତ୍ରରେ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଥାବାର୍ତ୍ତାକୁ ନେଇ ଯୁକ୍ତିତର୍କ କିଛି ହୋଇପାରେ। ଫୋନ୍ରେ କିଛି ସମସ୍ୟା ଦେଖାଦେବ, ଫୋନ୍ଟି ହଜିଯିବା, ଭାଙ୍ଗିଯିବା ଭଳି ସିଚୁଏସନ୍ ବା ପଡ଼ିଯିବ ହାତରୁ, ଏମିତି କିଛି ହୋଇପାରେ। ବିଶେଷ ଭାବରେ ପାହାଡ଼ିଆ ଜାଗା ବା ପବନ ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଅପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତାକୁ ପୁରା ଆଭଏଡ଼ କରିନେବେ, ଠକାମିରେ ପଡ଼ିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେସନର ଲଡ଼ୁ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ପାଣି ପ୍ରଭାବିତ ରହିବ, ମନରେ କିଛି ଚିନ୍ତା ଲାଗି ରହିବ, ଧନର କିଛି ପ୍ରଭାବ ପଡ଼ିବ, ବ୍ୟାଙ୍କ ବାଲାନ୍ସର ସିଚୁଏସନ୍ ଟିକେ ବିଗିଡ଼ି ଯାଇପାରେ। ଯୁକ୍ତିତର୍କ, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟର ଚିନ୍ତା ହୋଇପାରେ, ମନ ଭିତରଟା କେମିତି ଗୋଟେ ଅଶାନ୍ତ ରହିବ, ଗଳାରେ ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କିଛି ଇନଫେକ୍ସନ୍ ପାଟି ଭିତରେ, କାନ, ନାକ, ଆଖି, ଗଳା ଏସବୁଥିରେ କିଛି ଇନଫେକ୍ସନ୍ ଦେଖାଦେଇପାରେ। ମେଡ଼ିସିନ ଶରୀରକୁ ଅଧିକ ଯିବ। ବିଜନେସରେ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ନାରୀଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଭିନ୍ନ ପ୍ରକାର ଜିନିଷକୁ ଆଜି ଆପଣ ଗ୍ରହଣ କରିବେ। ଶତ୍ରୁଙ୍କୁ ବି ସାମ୍ନା କରିବେ, ଦାମ୍ପତ୍ୟ ଜୀବନର ମନୋମାଳିନ୍ୟକୁ ବି ସାମ୍ନା କରିବେ, ବିଜନେସକୁ ହ୍ୟାଣ୍ଡେଲ୍ କରିବେ, କାର୍ଯ୍ୟକୁ ହ୍ୟାଣ୍ଡେଲ୍ କରିବେ, ପିଲାଙ୍କ ସହିତ ପିଲାଙ୍କୁ ହ୍ୟାଣ୍ଡେଲ୍ କରିବେ। ଆଜି ସବୁ ଜିନିଷ କମ୍ପ୍ରମାଇଜ୍ ଆଉ ହ୍ୟାଣ୍ଡେଲରେ ହିଁ ଆପଣଙ୍କର ଯିବ। ନିଜ ବିଷୟରେ ବହୁତ ଭାବିବେ କରିବା ପାଇଁ, କିନ୍ତୁ ଗୋଟେ ଗୋଟେ କାର୍ଯ୍ୟ ଆସି ପହଞ୍ଚିବ ଯେଉଁଠି ଆପଣ ସେଥିରେ ଅନ୍ୟକୁ ଗୁରୁତ୍ୱ ଦେବେ, କିନ୍ତୁ ହେଲ୍ଥର କେୟାର ରଖିବେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, କୌଣସି ମେଡ଼ିସିନ ଶରୀରକୁ ଯାଇପାରେ, କିନ୍ତୁ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ଚାହିଁବେ। ନିଜ ପାଇଁ କିଛି ଟାଇମ୍ ଆଜି ଆପଣ ରଖିବେ। ବହୁତ କିଛି ଜ୍ଞାନ ଜାଣିବାକୁ ଆପଣଙ୍କର ଇଚ୍ଛା ହେବ। ଆପଣଙ୍କର ପାର୍ଟନରଙ୍କ ସହିତ ସମୟ ଭଲରେ ବିତାଇବେ। ସୂର୍ଯ୍ୟାସ୍ତ ପରେ ଯେମିତି ଝଗଡ଼ା ନ ହେବ ତା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର କାନର ପଛ ପାଖରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚକୁ ସାମ୍ନା କରିବେ। ଯେଉଁମାନେ ବେବି କନସିଭ୍ କରିଛନ୍ତି, କେୟାରଫୁଲ୍ ରହିବେ। ମେଡ଼ିସିନ ଟାଇମ୍ରେ ଖାଇବେ, ଡକ୍ଟରଙ୍କ ପରାମର୍ଶ ମାନିବେ। ଲଭ୍ ଲାଇଫ୍ରେ କଷ୍ଟ ରହିଛି, ପେଟରେ ସମସ୍ୟା ଦେଖାଦେଇପାରେ, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, ଶତ୍ରୁମାନେ ବେଶୀ ଲସ୍ କରିଦେଇପାରନ୍ତି, କେହି ଆପଣଙ୍କୁ ଜେଲସ୍ କରିବେ, ଆପଣଙ୍କର ଚୋରି ହୋଇପାରେ, ଖର୍ଚ୍ଚାନ୍ତ, ଯୁକ୍ତିତର୍କ ଅଧିକ ବଢ଼ିବା, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବା, ଅଚାନକ ଭାବରେ ଶତ୍ରୁ ବୃଦ୍ଧି ହେବା, ଏସବୁ ସିଚୁଏସନ୍ ଆପଣଙ୍କ ସାମ୍ନାକୁ ଆସିପାରେ। ବିବାଦୀୟ ପରିସ୍ଥିତି, ରାତ୍ରରେ ନିଦ ନ ହେବା, ଖୁସିରେ କାହାର ନଜର ଲାଗିଯିବା, କାର୍ଯ୍ୟକ୍ଷେତ୍ରରେ ବାଧା ଦେଖାଦେବା, ପ୍ରମୋସନ୍ ଅଟକିଯିବା, ମିଟିଂ ଅଟକିଯିବା, କୌଣସି ବ୍ୟକ୍ତିଙ୍କ ପାଖରେ ଆପଣଙ୍କର ବହୁତ ବଡ଼ କାର୍ଯ୍ୟ ଅଛି, ସେ ଆପଣଙ୍କୁ ଟାଇମ୍ ନ ଦେବା, ଏଭଳି ଭାବରେ ମାନେ କୌଣସି କାର୍ଯ୍ୟରେ ବାଧା, ଏଇଭଳି ସିଚୁଏସନ୍ ଆଜି ହୋଇପାରେ। କେୟାରଫୁଲ୍ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।